ବହୁତ ଦିନ ହେଲା ଆପଣମାନଙ୍କ ପାଇଁ କିଛି ରେସିପି ସେୟାର କରିନଥିଲି, ତ ଆଜି ଫାଇନାଲି ଡିସାଇଡ଼୍ କଲି ଗୋଟେ ହେଲ୍ଦି ଆଉ ପ୍ରୋଟିନ୍ ବାଲା ରେସିପି ସେୟାର କରିବି। ତ ଫଟାଫଟ ମୁଁ ଗୋଟେ ବାଉଲ୍ ଆଣିଦେଲି, ସେଥିରେ କିଛି ମସଲା ଓଟ୍ସ ପକାଇଦେଲି ଆଉ ଗୋଟେ ଅଣ୍ଡାକୁ ସେଥିରେ ପକେଇକିରି ଫେଣ୍ଟିକିରି 10 ମିନିଟ୍ ଯାଏଁ ସାଇଡ଼ରେ ରଖିଦେଲି। ଚୁନଚୁନା କରିକି ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ କାଟିଦେଲି। ସେଇ ବାଉଲରେ ସେସବୁକୁ ପକେଇକିରି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ଲୁଣ ପକେଇକିରି ପୁଣି ଥରେ ଗୋଟେ ଅଣ୍ଡାକୁ ଫଟେଇକିରି ସେସବୁକୁ ପୁଣି ଥରେ 5 ମିନିଟ୍ ଯାଏ ଘାଣ୍ଟି ଦେଲି। ଆପଣମାନେ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଫଟାଫଟ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସାଇଦେଲି। ସେଥିରେ କିଛି ତେଲ ପକାଇ ଦେଇକିରି ଘାଣ୍ଟିକି ରଖିଥିବା ବ୍ୟାଟରଟିକୁ ସେଥିରେ ପକାଇଦେଲି। ଧନିଆ ପତ୍ର ଚୁନଚୁନା କରି କାଟିକି ରଖିଥିଲି, ସେସବୁକୁ ପକେଇକି 10 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେଲି। ଦେଖିପାରୁଥିବେ, ମୋର ଓଟ୍ସ ଆମ୍ଲେଟ୍ଟି କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ବି ଏଇଟା ଘରେ ବନାନ୍ତୁ ଆଉ ଜିମ୍ ଲଭର୍ ଯେଉଁମାନେ ହେଇଥିବେ, ସେମାନେ ବି ଖାଇପାରିବେ। ସ୍ନାକ୍ସ ଆଉ ବ୍ରେକଫାଷ୍ଟ ବି ଆଡ଼୍ କରିପାରିବେ। Bye bye.